ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ପାଇଁ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ସେବାୟତଙ୍କ ଏକ ପ୍ରତିନିଧି ଦଳ ଆଜି ସନ୍ଧ୍ୟାରେ କାକଟପୁର ମା ମଙ୍ଗଳା ମନ୍ଦିରରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରରୁ ଆସିଥିବା ନିମନ୍ତ୍ରଣ ପତ୍ର ସହ ଗୁଆ ଦେଇ ମାଙ୍କୁ ନିମନ୍ତ୍ରଣ କରିଛନ୍ତି।
ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ଜଗନ୍ନାଥ ମହାପ୍ରଭୁ, ଆମର ଲିଙ୍ଗରାଜ ମହାପ୍ରଭୁ, ଆଜି ମା ମଙ୍ଗଳା, ଏମାନେ ସମସ୍ତଙ୍କୁ ନିମନ୍ତ୍ରଣ ହେବ। ତାପରେ ସାରା ରାଜ୍ୟରେ ଯେତେ ଜଗନ୍ନାଥ ମନ୍ଦିର ଅଛି ଏବଂ ଭାରତ ବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଦେବାଦେବୀ ମନ୍ଦିର ଅଛି, ସମସ୍ତଙ୍କୁ ଯୋଡ଼େ ଟିମ୍ ହେଇଛି। ସବୁ ଟିମ୍ରେ 3 ଜଣ ଲେଖେ ସେବାୟତ ଅଛନ୍ତି, ଜଣେ ଲେଖେ ଲୋଡ଼ାର ଅଫିସର ଜଣେ ଲେଖେ ଅଛନ୍ତି। ସମସ୍ତ ଟିମ୍ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିକି ମା ମଙ୍ଗଳାଙ୍କ ପାଖକୁ ଆସିଛୁ। ମା ମଙ୍ଗଳାଙ୍କ ପାଖରେ ନିମନ୍ତ୍ରଣ ସାରିଲା ପରେ ଆଉ ଅନ୍ୟାନ୍ୟ ଜାଗାକୁ ସମସ୍ତେ ଯିବେ।
ଆଜି ମାଙ୍କୁ ନିମନ୍ତ୍ରଣ କରେ ଆଉ ଆମେ ତହସିଲଦାର ମ୍ୟାଡ଼ାମ ଏବଂ ମୁଁ ତାଙ୍କର ନିମନ୍ତ୍ରଣ ପତ୍ର ଗ୍ରହଣ କଲୁ ଏବଂ ମୋର ସେବାୟତ ବନ୍ଧୁମାନେ, ପୂଜା ପଣ୍ଡା, ସେବକ ସମିତିର ସମସ୍ତ ସଭ୍ୟ ଏବଂ କାକଟପୁର ଅଧିବାସୀମାନେ ଆଜି ବିଶେଷ ଭାବରେ ଆନନ୍ଦିତ ଉଲ୍ଲସିତ ଯେ କି ଆଜି ମାଙ୍କୁ ନିମନ୍ତ୍ରଣ ସେମାନଙ୍କ ପାଇଁ ଆମେ ବିଶେଷ ଭାବରେ ଗର୍ବିତ ଏବଂ ଖୁସି।
ମାଙ୍କ ନିକଟରେ ଆମେ ଇନଭାଇଟେସନ ଦେବା ପାଇଁ ଆସିଥିଲୁ। ମାଙ୍କର ପ୍ରତିନିଧି ହିସାବରେ ଏଠୁ 2 ଜଣ ପ୍ରତିନିଧି ଯିବେ 17 ତାରିଖ ଦିନ। ଆମେ ସେମାନଙ୍କର ଇନଫର୍ମେସନ କଲେକ୍ସନ କରିବୁ ଆଜି। ତଦନୁଯାୟୀ ଆମ ବିଧି ବ୍ୟବସ୍ଥା ଗ୍ରହଣ କରାଯିବ।